ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 25 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଖ୍ରୀଷ୍ଟ ମାସ ପରି ଏକ ପବିତ୍ର ଦିବସକୁ ଆମେ କିପରି ଭାବରେ ପାଳନ କରିବା ଆବଶ୍ୟକ। ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ମହାନ ବ୍ୟକ୍ତିମାନଙ୍କୁ କେବଳ ସମ୍ମାନିତ କରିବା ପରିବର୍ତ୍ତେ ସେମାନଙ୍କ ପ୍ରତି ଥିବା ଆମର ପ୍ରେମ ଭାବକୁ ଅଭ୍ୟାସରେ ପରିଣତ କରିବା ଅଧିକ ଶ୍ରେୟସ୍କର। ପ୍ରଶଂସା, ସ୍ମୃତି ଏବଂ ପ୍ରଶସ୍ତି ଗାନ କରିବା ସେମାନଙ୍କୁ ଏକ ଅପହଞ୍ଚ ସ୍ଥାନରେ ପହଞ୍ଚାଇ ଦେଇଥାଏ। ପ୍ରେମ ଗୋଟିଏ ହୃଦୟକୁ ଆଉ ଗୋଟିଏ ହୃଦୟ ସହିତ ଯୋଡ଼ିଥାଏ। ଭଗବାନଙ୍କ ଠାରୁ ପାଉଥିବା ପ୍ରୋତ୍ସାହନ ଏବଂ ଉପଦେଶ ପାଇଁ କୃତଜ୍ଞତା ଜ୍ଞାପନ ସ୍ୱରୂପ ହୃଦୟଗୁଡ଼ିକ ପ୍ରେମ ଦ୍ୱାରା ବାନ୍ଧି ହୋଇ ରହିବା ଆବଶ୍ୟକ। ଖ୍ରୀଷ୍ଟମାସ କେବଳ ଗୀତ, ସୁନ୍ଦର ଚିତ୍ରପଟ, କୃତ୍ରିମ ବୃକ୍ଷ ଏବଂ ସାନ୍ତାକ୍ଲଜ୍ ଭିତରେ ସୀମିତ ହୋଇ ରହିବା ଉଚିତ ନୁହେଁ। ଯୀଶୁ ପ୍ରଦାନ କରିଥିବା ଶିକ୍ଷା ଦ୍ୱାରା ଏହି ପ୍ରେମରେ ଦ୍ରବୀଭୂତ ହେବା ପାଇଁ ଆମକୁ ପ୍ରତିଜ୍ଞାବଦ୍ଧ ହେବାକୁ ପଡ଼ିବ। ପ୍ରଥମ ଆବଶ୍ୟକତା ହେଉଛି ଭଗବାନଙ୍କ ଉପରେ ଏବଂ ଆମ ନିଜର ଦିବ୍ୟତ୍ୱ ଉପରେ ବିଶ୍ୱାସ। ଯୀଶୁଙ୍କର ହୃଦୟ ହେଉଛି ଶୁଦ୍ଧ ଏବଂ ଶାନ୍ତ, ତେଣୁ ତାଙ୍କୁ ପବିତ୍ର ଭାବରେ ସମ୍ମାନ ଦିଆଯାଏ। ଆମେ ମଧ୍ୟ ନିଶ୍ଚିନ୍ତ ଭାବରେ ନିଜ ହୃଦୟକୁ ପବିତ୍ର କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଯୀଶୁଙ୍କ ଭିତରେ ଏବଂ ଯୀଶୁ ଆମ ଭିତରେ ନିମଜ୍ଜିତ ହୋଇ ରହିପାରିବେ। ଯେତେବେଳେ ଆମେ ପ୍ରେମରେ ନିମଜ୍ଜିତ ହେଉ, ତାକୁ ଭକ୍ତି କୁହାଯାଏ। ଯୀଶୁଙ୍କୁ ଆମ ଭିତରେ ଉଜ୍ଜୀବିତ କରିବା ହେଉଛି ଜ୍ଞାନର ମାର୍ଗ। ଯୀଶୁ ଭଗବାନଙ୍କର ବାର୍ତ୍ତା ବହନକାରୀ ଥିଲେ, କିନ୍ତୁ ଏହା ମନେ ରଖ ଯେ ତୁମେ ସମସ୍ତେ ଭଗବାନଙ୍କ ବାର୍ତ୍ତା ବହନକାରୀ ଅଟ। କେବଳ ଯୀଶୁ ହିଁ ଭଗବାନଙ୍କ ସନ୍ତାନ ନୁହନ୍ତି, ବରଂ ତୁମେ ସମସ୍ତେ ଭଗବାନଙ୍କ ସନ୍ତାନ। ଯୀଶୁ ଏବଂ ତାଙ୍କ ପିତା ହେଉଛନ୍ତି ଏକ ଏବଂ ଭଗବାନ ମଧ୍ୟ ହେଉଛ ଏକ। ଏହି ବିଷୟ ପ୍ରତି ସଚେତନ ରହିବା ଆବଶ୍ୟକ। ଏହି ଖ୍ରୀଷ୍ଟମାସ ଦିନ ଆମେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ଅବସରରେ ଦୁର୍ବଳ, ଅସହାୟ, ସଙ୍କଟଗ୍ରସ୍ତ ଏବଂ ନିରାଶ ଲୋକମାନଙ୍କୁ ପ୍ରେମପୂର୍ଣ୍ଣ ସେବା ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।